ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସୁଧୀର ସାହୁ। ଦେଖନ୍ତୁ, ଆଜି ଆମେ ଏପରି ଏକ କୀଟ ବିଷୟରେ ଆପଣଙ୍କୁ କହିବୁ ଯାହା କଟକର ପାହାଡ଼ିଆ ଅଞ୍ଚଳରେ
ꯑꯩ ꯎꯅꯥꯅꯤ ꯂꯩꯔꯦ, ꯇꯤꯟ ꯑꯣꯏ ꯂꯩꯔꯝꯃꯣꯏ ꯍꯥꯟꯅ꯫
ꯄꯥꯏꯕꯗꯁꯨ ꯎꯅꯥꯒ ꯆꯞ ꯃꯥꯟꯅꯩ꯫
ରହୁଛି ଏବଂ ଏହା ଅତି ଭୟଙ୍କର କୀଟ। ଆମର ଜଣେ ଗୁରୁ ଭାଇ ବାବୁସୁନା, ସେ କି ପାହାଡ଼ ଅଞ୍ଚଳରେ ବୁଲିବାକୁ ବହୁତ ଭଲ ପାଆନ୍ତି ଏବଂ ସେ ଏଇଭଳିଆ କୀଟର ଡିସ୍କଭର କରନ୍ତି ଆଉ ଡିସ୍କଭର କରିକି ସେ ଏହାର ଚିତ୍ର ଉତ୍ତୋଳନ କରନ୍ତି।
ꯃꯥꯒꯤ ꯅꯥꯀꯟꯁꯦ ꯄꯥꯏꯕꯗꯁꯨ ꯎꯅꯥꯒ ꯆꯞ ꯃꯥꯟꯅꯩ, ꯃꯁꯤ ꯀꯔꯤꯝ ꯈꯦꯠꯅꯗꯦ꯫ ꯃꯅꯪꯒꯟꯁꯦ ꯈꯤꯇꯪ, ꯃꯅꯪꯒꯟꯁꯤꯁꯨ ꯎꯅꯥꯒꯤꯗ ꯆꯠꯄ ꯑꯗꯨꯒ ꯆꯞ ꯃꯥꯟꯅꯩ꯫ ꯃꯄꯣꯛꯁꯤ ꯈꯛꯇꯅꯤ꯫ ꯑꯃꯨꯛ ꯂꯧꯊꯣꯛꯆꯒꯦ꯫ ꯃꯁꯤꯁꯨ ꯎꯅꯥꯅ ꯆꯠꯄ ꯑꯗꯨꯒ ꯆꯞ ꯃꯥꯟꯅꯅ ꯆꯠꯂꯤ꯫
ସେ ଜଣେ ଭିଡ଼ିଓଗ୍ରାଫର ଏବଂ ତାକୁ ସୁପରଷ୍ଟାର ଗ୍ରୁପ୍ ଏବଂ ଅନ୍ୟାନ୍ୟ ଗ୍ରୁପ୍ରେ ସେୟାର କରନ୍ତି। ସେ ଏଇ ମାରାତ୍ମକ କୀଟ ଗୁଡ଼ିକର ଡିସ୍କଭର କରି ହଜିଯାଇଥିବା କୀଟ ଗୁଡ଼ିକ ବିଷୟରେ ସମସ୍ତଙ୍କୁ ଇନଫର୍ମ କରନ୍ତି।
ꯀꯩꯅꯦ ꯁꯤꯗꯤꯗ ꯇꯧꯗꯣꯔꯦ꯫
ଦେଖନ୍ତୁ, ଇଏ ପତ୍ର ତୁଲ୍ୟ ଦେଖାଯାଉଥିବା ଏକ କୀଟକୁ ଏଇ ନିକଟରେ ବାବୁସୁନା ଭାଇ ଆମର ଡିସ୍କଭର କରିଛନ୍ତି ଏବଂ ତାକୁ ଗ୍ରୁପ୍ରେ ସେୟାର କରିଥିଲେ, ଆଉ ମୁଁ ସେଇଠାରୁ ଏକୁ ନେଇ ଏ ନ୍ୟୁଜ୍ ଓଡ଼ିଆରେ ପ୍ରଚାର କରୁଛି। ଆପଣ ଦେଖନ୍ତୁ, ସେ କେମିତି ଏଇ ଭୟଙ୍କର କୀଟଟିକୁ ହାତରେ ଧରିଛନ୍ତି।
ꯑꯩ ꯎꯅꯥꯅꯤ ꯂꯩꯔꯦ, ꯇꯤꯟ ꯑꯣꯏ ꯂꯩꯔꯝꯃꯣꯏ ꯍꯥꯟꯅ꯫
ତାଙ୍କଠାରୁ ଜାଣିବାକୁ ଆମେ ପାଇଛୁ ଯେ ଏ କୀଟର ଦଂଶନରେ ମନୁଷ୍ୟର ଜୀବନ ମଧ୍ୟ ଚାଲିଯାଇପାରେ।
ꯄꯥꯏꯕꯗꯁꯨ ꯎꯅꯥꯒ ꯆꯞ ꯃꯥꯟꯅꯩ꯫ ꯃꯥꯒꯤ ꯅꯥꯀꯟꯁꯦ ꯄꯥꯏꯕꯁꯨ ꯎꯅꯥꯒ ꯆꯞ ꯃꯥꯟꯅꯩ, ꯃꯁꯤ ꯀꯔꯤꯝ ꯈꯦꯠꯅꯗꯦ꯫ ꯃꯅꯪꯒꯟꯁꯦ ꯈꯤꯇꯪ, ꯃꯅꯪꯒꯟꯁꯤꯁꯨ ꯎꯅꯥꯒꯤꯗ ꯆꯠꯄ ꯑꯗꯨꯒ ꯆꯞ ꯃꯥꯟꯅꯩ꯫ ꯃꯄꯣꯛꯁꯤ ꯈꯛꯇꯅꯤ꯫
ମାତ୍ର ବାବୁସୁନା ଭାଇ କେତେ ବ୍ରେଭଲି ଏସବୁ କାମ କରୁଛନ୍ତି। ଆଉ ସେ ଜଣେ ଆମର ଗୁରୁ ଭାଇ। ଏସବୁ କାମ କରିବା ପଛରେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ମୁଁ ଯାହା ବି କରୁଛି, ଯେଉଁ ବ୍ରେଭଲି ଭାବରେ ମୁଁ ଯାହା ବି କରୁଛି, ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ନେଇ ହିଁ ସବୁ କାମ କରେ, ଆଉ ଏଇ ପ୍ରକାର ଯେଉଁ ଆଡ଼ଭେଞ୍ଚର କାମ ଗୁଡ଼ାକ ମୋତେ କରିବାକୁ ଭଲ ଲାଗେ।
ꯑꯃꯨꯛ ꯂꯧꯊꯣꯛꯆꯒꯦ꯫ ꯃꯁꯤꯁꯨ ꯎꯅꯥꯅ ꯆꯠꯄ ꯑꯗꯨꯒ ꯆꯞ ꯃꯥꯟꯅꯅ ꯆꯠꯂꯤ꯫
ସେଇ ବାବୁସୁନା ଭାଇଙ୍କୁ ଆମେ ହୃଦୟରୁ ଜୟଗୁରୁ ଜଣାଉଛୁ।
ꯀꯩꯅꯦ ꯁꯤꯗꯤꯗ ꯇꯧꯗꯣꯔꯦ꯫
ଆଉ ମୁଁ ରହୁଛି, ଜୟଗୁରୁ। ଏ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।